ସାରା ବିଶ୍ୱରେ କରୋନା ଭୂତାଣୁ ଭୟ ଓ ଆତଙ୍କ ଖେଳାଇ ଚାଲିଛି। ଦେଶ ଓ ରାଜ୍ୟରେ ମଧ୍ୟ କରୋନା କାୟା ମେଲାଇଛି। ଓଡ଼ିଶାରେ ଗତ କିଛି ଦିନ ଧରି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ପ୍ରସଙ୍ଗ ହୋଇଥିବା ବେଳେ ଏହାଠାରୁ ଅଧିକ ଚିନ୍ତା ବଢ଼ାଇଛି ଆମ ରାଜ୍ୟର ବିଭିନ୍ନ ଗାଁର ସ୍ଥିତି। ତାଜା ସୂଚନା ଅନୁସାରେ ସହର ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବଢ଼ୁଛି ସଂକ୍ରମଣ। ଗତ କିଛି ଦିନ ଧରି 4ରୁ 5 ଲକ୍ଷ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରି ଆସିଛନ୍ତି। ଆଉ ଏମାନଙ୍କ ମଧ୍ୟରେ ଅଛନ୍ତି ଅନେକ ପ୍ରବାସୀ ଶ୍ରମିକ। ଏହି ପ୍ରବାସୀ ଶ୍ରମିକମାନେ ସଙ୍ଗରୋଧ କେନ୍ଦ୍ର ଛାଡ଼ି ବର୍ତ୍ତମାନ ଗାଁ ମୁହାଁ। ତେଣୁ କରୋନା ସଂକ୍ରମଣକୁ ନେଇ ଏହି ଭୟ ଅଧିକ ବଢ଼ିଯାଇଛି। Indian Council of Medical Research ବା ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ଅନୁସାରେ ପ୍ରବାସୀ ଶ୍ରମିକମାନେ ବର୍ତ୍ତମାନ 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବେ ଓ ପରେ ଆଉ 7 ଦିନ ସଙ୍ଗରୋଧରେ ଘରେ ରହିବେ। କିନ୍ତୁ ଏହି ପ୍ରକ୍ରିୟା କେତେ ଦୂର ଠିକ୍ ଭାବେ ପାଳନ ହେଉଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଯଦି ଏହି ନିୟମକୁ ପ୍ରବାସୀ ଶ୍ରମିକମାନେ ମାନୁଥିବେ, ତେବେ ଚିନ୍ତା କରନ୍ତୁ କେତେ ମାତ୍ରାରେ ଲୋକେ ସଂକ୍ରମଣରୁ ବର୍ତ୍ତିଯିବେ, ଆଉ ମାନୁନଥିଲେ କେତେ ମାତ୍ରାରେ ସଂକ୍ରମଣ ସଂଖ୍ୟା ବଢ଼ିଯିବ। ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ କନକ ନ୍ୟୁଜ୍କୁ ସୂଚନା ଦେଇ କହିଛନ୍ତି, ବର୍ତ୍ତମାନ ଯେତେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରେ 50ରୁ ଅଧିକ ପ୍ରତିଶତ ଗ୍ରାମାଞ୍ଚଳରୁ ଚିହ୍ନଟ ହେଉଛନ୍ତି। ମେ 12 ତାରିଖ ପରେ ଓଡ଼ିଶାରେ ଏହି ଟ୍ରେଣ୍ଡ ଦେଖିବାକୁ ମିଳୁଛି। ପ୍ରଥମେ ମାର୍ଚ୍ଚ ମାସରେ ଯେତେବେଳେ କରୋନା ସଂକ୍ରମଣ ଆରମ୍ଭ ହେଲା, ସେତେବେଳେ ବିଦେଶ କିମ୍ବା ଦିଲ୍ଲୀରୁ ଫେରୁଥିବା ଲୋକଙ୍କ ମଧ୍ୟରେ କରୋନା ଚିହ୍ନଟ ହେଉଥିଲା। ତେଣୁ ସହରାଞ୍ଚଳରେ ବିଶେଷ କରି ଏହାର ପ୍ରଭାବ ଦେଖିବାକୁ ମିଳିଲା। କିନ୍ତୁ ପରେ ପଶ୍ଚିମବଙ୍ଗ ଓ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କଠାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ବିଶେଷ କରି ସଙ୍ଗରୋଧ କେନ୍ଦ୍ରରୁ ଯେଉଁମାନେ ଘରକୁ ଫେରୁଛନ୍ତି, ତାହାଦ୍ୱାରା ସଂକ୍ରମଣ ବଢ଼ୁଥିବା ନେଇ ଆଶଙ୍କା କରାଯାଉଛି। ଆଶ୍ୱସ୍ତିର କଥା ହେଉଛି, ଓଡ଼ିଶା ସରକାର ପଞ୍ଚାୟତ ସ୍ତରରେ କରୋନା ମୁକାବିଲା ପାଇଁ ସରପଞ୍ଚଙ୍କୁ ଦାୟିତ୍ୱ ଦେବା ସହ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି। ଫଳରେ ଗାଁ ଗାଁରେ କରୋନାକୁ ନେଇ ସଚେତନତା ସୃଷ୍ଟି ହୋଇଛି। ବର୍ତ୍ତମାନ ପ୍ରବାସୀମାନେ ଫେରୁଥିବା ବେଳେ ଗାଁ ଗାଁର ଏହି ସୁରକ୍ଷା କବଚ କେମିତି କାମ କରୁଛି, ତା ଉପରେ ସବୁକିଛି ନିର୍ଭର କରୁଛି। ତେବେ ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ଗନ୍ଧର୍ବ ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଡକ୍ଟର ରାୟ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଛି, ଏହା ବର୍ତ୍ତମାନ ନିୟନ୍ତ୍ରିତ ମାତ୍ରାରେ ରହିଛି ବା ଯେହେତୁ ପ୍ରବାସୀ ଫେରୁଛନ୍ତି, ନିୟନ୍ତ୍ରିତ ଉପାୟରେ ତାଙ୍କୁ ରଖାଯାଉଛି, ସଂକ୍ରମଣ ବଢ଼ୁଛି, ଚିନ୍ତା କରିବାର ଏତେ ଆବଶ୍ୟକତା ନାହିଁ, ନା ପ୍ରକୃତରେ ଏ ଚିନ୍ତାଜନକ ଖବର?
ଦେଖନ୍ତୁ, ଆମର ଯୋଉ ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଲକଡାଉନରେ ଆପଣ ଯାହା କହିଲେ ଯେ ମେନଲି ଯେଉଁମାନେ ବିଦେଶରୁ ଆସୁଥିଲେ କିମ୍ବା ମେଟ୍ରୋ ମାନଙ୍କରୁ, ଦିଲ୍ଲୀ, ବମ୍ବେ, କାଲକାଟା ଏଠୁ ଆସୁଥିଲେ, ସେମାନଙ୍କୁ ଆମେ ଦେଖୁଥିଲେ, ସେଇମାନଙ୍କ ଦେହରେ ଡିଟେକ୍ଟ ହଉଥିଲା। କିନ୍ତୁ ବର୍ତ୍ତମାନ ଲାଷ୍ଟ ପାର୍ଟ, ଥାର୍ଡ ଆଉ ଫୋର୍ଥ ଲକଡାଉନ ପିରିୟଡରେ ଦେଖାଗଲା ଯେ ଆମର ଯେଉଁମାନେ ଆସୁଛନ୍ତି ସୁରଟ କିମ୍ବା ଏଇ ଯୋଉ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ ଆମ ଦେଶକୁ ଆସୁଛନ୍ତି, ଆଉ ଆମର କରୋନା ରୋଗୀଙ୍କ ସଂଖ୍ୟା ହୁ ହୁ ହେଇ ବଢିକିରି ଚାଲିଛି। ବର୍ତ୍ତମାନ ଏଇଟା 2500 ଉପରେ ହେଇଗଲାଣି ଆସି। ତେଣୁ ଏଇ ସବୁ ଜିନିଷ ହବାର କାରଣ, ହଠାତ୍ ବଢିବାର କାରଣ ହଉଛି ଯେ ପ୍ରବାସୀ ଶ୍ରମିକ ଯେଉଁମାନେ ଆସିଲେ, ସେଇମାନଙ୍କ ଠାରେ କରୋନା ବେଶୀ ଦେଖାଯାଉଛି। କିନ୍ତୁ ସେମାନେ ମେନଲି ମ୍ୟାକ୍ସିମମ୍ ତା ଭିତରୁ ଲୋକ ସେମାନେ ରହୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ। କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ କେସ୍ ମାନେ ଆମର ଏବେ ଡିଟେକ୍ଟ ହଉଛନ୍ତି, 100 ପ୍ଲସ୍ କିମ୍ବା 100 ମାଇନସ୍, ଆଇଦର 90 ହେଲା, 100 ହେଲା, 120, 130 ହେଲା, ଏମାନଙ୍କ ଭିତରେ 90% or more than 90% quarantine ସେଣ୍ଟରରୁ detect ହଉଛନ୍ତି। ଆଉ local case 10% or 8% local case detect ହଉଛନ୍ତି। ଏଇଟା ଆମକୁ ସୂଚିତ କରେଇ ଦଉଛି ଯେ ପ୍ରବାସୀ ଶ୍ରମିକଙ୍କ ଦ୍ୱାରା ବେଶୀ ଇନଫେକ୍ସନଟା ବଢୁଛି। ଆଉ ଗାଁ ଗଣ୍ଡାରେ ବର୍ତ୍ତମାନ ଇନଫେକ୍ସନ ଯୋଉ ଦେଖାଯାଉଛି, ଆପଣ କହିଲେ ଯେ ବିଭିନ୍ନ ମଫସଲ ଏରିଆରେ ବି ଦେଖାଗଲାଣି। ପ୍ରବାସୀ ଶ୍ରମିକମାନେ ଯୋଉମାନେ ଡାଇରେକ୍ଟ ପଳେଇ ଯାଉଛନ୍ତି, ଅନ୍ୟ କୌଣସି ସୋର୍ସରୁ ଆସି କ୍ୱାରେଣ୍ଟାଇନ ସେଣ୍ଟରରେ ନ ରହିକିରି ଡାଇରେକ୍ଟ ଗାଁକୁ ପଳେଇଲେ, ସେମାନଙ୍କ ଦ୍ୱାରା ଇନଫେକ୍ସନଟା ହେଲା। କିମ୍ବା ଯେଉଁମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିକିରି ଯାଉଛନ୍ତି, ବର୍ତ୍ତମାନ ପ୍ରେଜେଣ୍ଟ ଆଇସିଏମଆର ଗାଇଡଲାଇନ୍ସ ଅନୁସାରେ ସେମାନଙ୍କର ଯଦି କମ୍ପ୍ଲିଟ ଭାଇରାଲ କ୍ଲିୟର ହେଇନଥିବ, ଭାଇରସ ତାଙ୍କ ଦେହରେ ଥିବ, 7 ଦିନ ପରେ ବିନା ଲକ୍ଷଣରେ ସେମାନେ ଘରକୁ ପଳେଇଗଲେ, ତାହେଲେ ସେମାନେ ବି ରୋଗ ସ୍ପ୍ରେଡ କରିପାରିବେ। ତେଣୁ ଧୀରେ ଧୀରେ ବର୍ତ୍ତମାନ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ
7 ଦିନ ପରେ ଯଦି କୌଣସି ପ୍ରବାସୀ ଶ୍ରମିକ ଘରକୁ ଫେରି ଯାଉଛନ୍ତି, ତାଙ୍କଠାରେ କୌଣସି ଲକ୍ଷଣ ନାହିଁ, କିନ୍ତୁ ଆମେ କହିପାରିବା କି ଯେ ତାଙ୍କ ଦେହରେ ଭୂତାଣୁ ନାହିଁ ଏବଂ ସଂକ୍ରମଣର ଆଶଙ୍କା ରହିବନି?
ନା, ସେଇଟା ଆମେ କହିପାରିବାନି। ଆମେ ଯଦି ଟେଷ୍ଟ ନ କରିଛେ, ପ୍ରଥମ ଗାଇଡଲାଇନ ଯୋଉଟା ଥିଲା, ଦୁଇଥର ଆମେ ପଜିଟିଭ ଟେଷ୍ଟ କରୁଥିଲେ। ଦୁଇଟା ଟେଷ୍ଟ ନେଗେଟିଭ ହେଲା ପରେ 24 ଆୱାର୍ସ ଗ୍ୟାପରେ ସେମାନଙ୍କୁ ଆମେ କହୁଥିଲେ ଏମାନଙ୍କର ଭୂତାଣୁ ନାହିଁ, ଏମାନେ ଯାଇପାରିବେ। ଲକ୍ଷଣ ନଥାଇ ଭୂତାଣୁ ଥାଇପାରେ। ଭୂତାଣୁ ଆଉ ଲକ୍ଷଣ ଏମାନେ ପାରାଲାଲ ଯାଆନ୍ତି ନାହିଁ, ସମାନ୍ତରାଳ ଭାବେ ଯାଆନ୍ତି ନାହିଁ। ଯଦି ଭୂତାଣୁ ଥାଇକିରି ଲକ୍ଷଣ ନଥାଇପାରେ, ଆଉ ଧର କେତେ ଗୁଡାଏ ରୋଗୀ ଶେଷ ଅବସ୍ଥାରେ ବହୁତ ସିରିୟସ ପେସେଣ୍ଟ ଥିବେ, ଭୂତାଣୁ ତାଙ୍କ ଦେହରେ ନଥିବ କିନ୍ତୁ ବଡିରେ ଡ୍ୟାମେଜ ହେଇଯାଇଥିବ। ତେଣୁ ସବୁବେଳେ ଯେ ଲକ୍ଷଣ ନଥିଲେ ଭୂତାଣୁ ନଥିବ ଏମିତି କହିହବନି। ତେଣୁ ଯେଉଁମାନେ ଯାଉଛନ୍ତି 7 ଦିନ କ୍ୱାରେଣ୍ଟାଇନରେ ଏର୍ଲିୟର ଘରକୁ ଫେରୁଛନ୍ତି, ତାଙ୍କ ଭିତରେ ଯଦି ଟେଷ୍ଟ ନ କରାଯାଇଥାଏ କେତେ ଜଣଙ୍କର ବି ଭୂତାଣୁ ଥାଇପାରେ, ଆଉ ସେଇ ଭୂତାଣୁ ଦ୍ୱାରା ଲୋକାଲ ସଂକ୍ରମଣ ହେଇପାରିବ, ଗାଁ ଗଣ୍ଡାରେ ବି ସଂକ୍ରମଣ ଦେଖାଯାଏ।
ଡକ୍ଟର ରାୟ, ଆପଣ ସାଧାରଣ ସମୟରେ ଅନେକ ରୋଗୀଙ୍କୁ ଚିକିତ୍ସା ଯୋଗାଇଥିବେ, ଅନେକ ରୋଗୀ ଗ୍ରାମାଞ୍ଚଳରୁ ଆସିଥିବେ, ଅନେକ ସହରାଞ୍ଚଳ ରୋଗୀ ମଧ୍ୟ ଆପଣଙ୍କ ପାଖକୁ ଯାଇଥିବେ। କିନ୍ତୁ ସାଧାରଣ ଭାବରେ ଗ୍ରାମାଞ୍ଚଳରେ ଏମିତି ମଧ୍ୟ ଚିତ୍ର ଆସେ ଯେ ସାମାନ୍ୟ ଜ୍ୱର, କାଶ, ଛିଙ୍କ, ଥଣ୍ଡା, ସର୍ଦ୍ଦିକୁ ଲୋକେ ଅଣଦେଖା କରି ଯାଇଥାନ୍ତି। ବେଳେବେଳେ ବହୁ ଗୁରୁତର ହେବା ପରେ ମେଡିକାଲକୁ ଆସନ୍ତି ବା ଡାକ୍ତରଙ୍କ ପାଖକୁ ଆସନ୍ତି। ଆଉ ଯଦି କରୋନା ସଂକ୍ରମଣ କ୍ଷେତ୍ରରେ ଏଭଳି ଚିତ୍ର ଆସେ ଭବିଷ୍ୟତରେ, ଏହା ଗୋଟିଏ ନୂଆ ଆହ୍ୱାନ ତିଆରି କରିଦେବ କି?
ଏଇ ଯୋଉ କହୁଛନ୍ତି ଥଣ୍ଡା, କାଶ, କଫ, ଛିଙ୍କ, ଏସବୁ କମନ ରୋଗ। ତାପରେ ବର୍ତ୍ତମାନ ଯୋଉ ରେନି ସିଜନ ଆସୁଛି, ଏଇ ସିଜନରେ ଏଗୁଡାକ ବେଶୀ ହବ। କରୋନାର ପ୍ରଥମ ଅବସ୍ଥାର ହଉଛି ସିମ୍ପଟମ ବି ସେୟା, ଜ୍ୱର ହବ, ଛିଙ୍କ କାଶ ବି ହବ, ତଣ୍ଟିରେ ପେନ୍ ହବ, ପେସେଣ୍ଟ ଧୀରେ ଧୀରେ ଧଇଁ ସଇଁ ହବ, ଯୋଉମାନେ ଲକ୍ଷଣ ହଉଛି ଯୋଉମାନଙ୍କର। ଆଉ ଧୀରେ ଧୀରେ ଯୋଉମାନେ ସିରିୟସ ହେବେ ସେମାନଙ୍କର ଏଇଟା ବଢି ବଢିଯିବ। ତେଣୁ ପ୍ରଥମ ଅବସ୍ଥାରେ ଯଦି ଆମେ ଟେଷ୍ଟ ନ କରିବା, ଆମେ ଗୋଟେ କୁହାଯାଏ ଆମର ହାଇ ଇଣ୍ଡେକ୍ସ ଅଫ ସସ୍ପିସନ, ମାନେ ଅଧିକ ସନ୍ଦେହ କରିବା। ଯେହେତୁ ଏପିଡେମିକ ଚାଲିଛି, ଯେକୌଣସି ଲୋକର କାଶ, କଫ, ଛିଙ୍କ ଏମିତି ହବ, ତାକୁ ଆମେ ଇମିଡିଏଟଲି, କିମ୍ବା ଜ୍ୱର ହେଲା, ତାକୁ ଇମିଡିଏଟଲି ଆମେ କୋଭିଡ ଟେଷ୍ଟ କରିବା। କୋଭିଡ ଟେଷ୍ଟ କରି ଯଦି ପଜିଟିଭ ଅଛି ତାହେଲେ ଆମେ ତାକୁ ଆଇସୋଲେଟ କରିବା।
କିନ୍ତୁ ଗ୍ରାମାଞ୍ଚଳରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଗ୍ରାମାଞ୍ଚଳରେ ଲୋକଙ୍କ ଭିତରେ ସଚେତନତାର ଦିଗକୁ ଦେଖନ୍ତୁ, ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦିକୁ ନେଇ କରୋନା ଟେଷ୍ଟର ସୁବିଧା ବା ତାଙ୍କୁ ସଚେତନ କରିବାର ଭିତ୍ତିଭୂମିକୁ ଦେଖନ୍ତୁ, ଆପଣ ଭାବୁଛନ୍ତି ଇଏ ସେତେ ସହଜ ଗ୍ରାମାଞ୍ଚଳରେ? ଗ୍ରାମାଞ୍ଚଳ ଉପରେ ନିର୍ଦ୍ଦିଷ୍ଟ ଭାବରେ?
ହଁ, ଗ୍ରାମାଞ୍ଚଳ ଉପରେ ଆମର ସବୁ ଜାଗାରେ ବର୍ତ୍ତମାନ ଯଦିଓ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ପ୍ରାୟ ଆମର କରୋନା ଟେଷ୍ଟ ହେଇଗଲାଣି, ବହୁତ ଜାଗାରେ ଆମର ଓଡ଼ିଶାର I think more than 10 ସେଣ୍ଟରରେ ବି ଆଭେଲେବୁଲ ହଉଛି। କିନ୍ତୁ ସବୁ ଗ୍ରାମାଞ୍ଚଳର ସବୁ ଜାଗାରେ ଟେଷ୍ଟ ହେଇପାରିବନି। କିନ୍ତୁ ଯେଉଁମାନଙ୍କର ଥଣ୍ଡା, କାଶ, କଫ, ଜ୍ୱର ହଉଛି, ସେମାନେ ଇମିଡିଏଟଲି କୋଭିଡ ସେଣ୍ଟରକୁ ଯାଇ ଟେଷ୍ଟ କରିବାଟା ଉଚିତ। କାହିଁକି ନା ଆମେ ତ ଦେଖିଲେଣି ଚାରିଆଡେ ବର୍ତ୍ତମାନ 30ଟା ଯାକ ଡିଷ୍ଟ୍ରିକ୍ଟ ଏବଂ ବହୁତ ବ୍ଲକରେ ବି ରୋଗ ଦେଖାଦେଲାଣି। ତେଣୁ କାହାର ହେଇଥିବ କହିବା ଡିଫିକଲ୍ଟ। ତେଣୁ ସେମାନେ ଇମିଡିଏଟଲି ଟେଷ୍ଟ କରିବେ। ଆଉ ଟେଷ୍ଟ ଯଦି ନ କରିବେ, ଆଟଲିଷ୍ଟ ଯଦି ନିହାତି ରିମୋଟ କର୍ଣ୍ଣରରେ ଅଛନ୍ତି, ଆସିପାରିବେ ନାହିଁ, ସେମାନେ ଆଇସୋଲେଟ ହେଇ ରୁହନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ସାନିଟାଇଜେସନ କରନ୍ତୁ, ଆଉ ସେମାନେ ହାତ ଫାତ ସଫା କରି ଧୁଅନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, ରୁହନ୍ତୁ। ଯଦି ଟିକେ ଦେଖିଲେ ତାଙ୍କର ଦେହ ବେଶୀ ଖରାପ ହେଲା, ଇମିଡିଏଟଲି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କିମ୍ବା ଯୋଉଠି କୋଭିଡ ସେଣ୍ଟର ଥିବ ସେଠିକି ପଳେଇ ଆସନ୍ତୁ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ରହିଛି ଆମ ପାଖରେ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଉତ୍ତରପ୍ରଦେଶ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ, ତାମିଲନାଡୁ କଥା କୁହାଯାଉ, କେରଳ କଥା କୁହାଯାଉ, ନିର୍ଦ୍ଦିଷ୍ଟ ଭାବରେ ଏସବୁ ରାଜ୍ୟରେ ଯେଉଁ ରିପୋର୍ଟ ଜାତୀୟ ଗଣମାଧ୍ୟମରେ ଆସୁଛି ଯେ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନର ଟ୍ରେଣ୍ଡ କହୁଛି 80% ଲୋକ ଗ୍ରାମାଞ୍ଚଳରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୋଟିଏ ସମୟ ଥିଲା ବିଦେଶରୁ ଆସୁଥିଲେ, ସହରାଞ୍ଚଳରେ ରହୁଥିଲେ, ଚିହ୍ନଟ ହେଉଥିଲେ। ବର୍ତ୍ତମାନ ସଂକ୍ରମଣ ଗ୍ରାମାଞ୍ଚଳକୁ ବା ପୁରା ତୃଣମୂଳ ସ୍ତରକୁ ପହଞ୍ଚୁଛି ଏ ସମୟରେ କୁହାଯାଇପାରେ କି?
ତେଣୁ ଆମର ଯୋଉ ଶ୍ରମିକମାନେ ମେନଲି ଆସୁଛନ୍ତି, ସେମାନେ ତ ଗ୍ରାମାଞ୍ଚଳରୁ ବେଶୀ ଲୋକ ଯାଇଛନ୍ତି ନା, ସହରରୁ କମ ଶ୍ରମିକ ଯାଉଛନ୍ତି ବାହାରକୁ। ମେନଲି ବେଶୀ ଶ୍ରମିକ ସେମାନେ ଆସୁଛନ୍ତି, ସେମାନେ ଗ୍ରାମାଞ୍ଚଳରୁ ଯାଇଥିଲେ, ଗ୍ରାମାଞ୍ଚଳକୁ ଫେରୁଛନ୍ତି। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳ ଏମିତି ଆମେ କହିପାରିବାନି। ଖାଲି ଦେଖିବା ସେମାନେ ପ୍ରବାସୀ ଶ୍ରମିକ ଭିତରୁ ସେମାନେ ପଜିଟିଭ କିମ୍ବା ଗାଁ ମାନଙ୍କରୁ ଡାଇରେକ୍ଟ ଗୋଟେ କେସ୍, ଲୋକାଲ କେସ୍ ପଜିଟିଭ। ଯଦି ଡାଇରେକ୍ଟ ଲୋକାଲ କେସ୍ ପଜିଟିଭ ହେଲା, ତାର କଣ୍ଟାକ୍ଟ ଟ୍ରେସିଂ କରିବାଟା ଉଚିତ। କଣ୍ଟାକ୍ଟ ଟ୍ରେସିଂ ଯାହାର ନହବ, ଯଦି ଆମେ ଦେଖିବା ଗୁଡ଼ାଏ କେସ୍ର କଣ୍ଟାକ୍ଟ ଟ୍ରେସିଂ ହେଇପାରୁନି, ତାହେଲେ ଆମେ ଗୋଷ୍ଠୀ ସଂକ୍ରମଣ ସନ୍ଦେହ କରିବା ବା କମ୍ୟୁନିଟି ଇନଫେକ୍ସନ ଷ୍ଟାର୍ଟେଡ ବୋଲି କହିବା।
ବର୍ତ୍ତମାନ ସମୟରେ ଏଭଳି କୌଣସି ସନ୍ଦେହ ଆପଣଙ୍କ ମନରେ ଆସୁଛି କି? ପୁରା ଅବସ୍ଥାକୁ ଦେଖିବା ପରେ ଗୋଷ୍ଠୀ ସଂକ୍ରମଣ ନେଇ କିଛି ସନ୍ଦେହ ଆପଣ କରୁଛନ୍ତି କି ବିଶେଷଜ୍ଞ ଭାବରେ?
ବର୍ତ୍ତମାନ ପାଇଁ ମୁଁ ଏତେ ଭାବୁନି, ଯେହେତୁ ଖୁବ କମ ଲୋକାଲ କେସ୍ ଆସୁଛି ଆଉ ଅଧିକାଂଶ ଲୋକାଲ କେସ୍ ବି ଲୁଚଉଛନ୍ତି, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଠିକରେ ଦଉନାହାନ୍ତି। ତାପରେ କିଛି କିଛି ଲୋକ ଏଇ ଯୋଉ ଗୋଷ୍ଠୀ ସରି କ୍ୱାରେଣ୍ଟାଇନ ସେଣ୍ଟରରୁ ଯାଇକିରି ସେମାନେ ବି ଇନଫେକ୍ସନ କରିଦେଇ ପାରୁଛନ୍ତି। ବର୍ତ୍ତମାନ ଷ୍ଟେଜରେ ଗୋଷ୍ଠୀ ସଂକ୍ରମଣ କଥା ଆମେ ଡେଫିନେଟଲି କହିପାରିବାନି, ଆମେ ଟିକେ ଅପେକ୍ଷା କରିବା।
ଡକ୍ଟର ରାୟ, ଗ୍ରାମାଞ୍ଚଳର କଥା ଯେତେବେଳେ ଆସୁଛି, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଅନେକ ଲୋକ ତାକୁ ଲୁଚେଇ ଦେଉଛନ୍ତି। ଏମିତି ଖବର ଆସେ ଯେତେବେଳେ ଚେନ୍ ପୁଲିଂ କରି ଗାଁ ମଧ୍ୟକୁ ପ୍ରବାସୀ ଶ୍ରମିକ ପଶିଯାଆନ୍ତି, ସରକାରଙ୍କ ପାଖକୁ ରିପୋର୍ଟ ପହଞ୍ଚିବା ପୂର୍ବରୁ ସେମାନେ ଗୋଟିଏ ବିଭ୍ରାନ୍ତ ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରନ୍ତି, ସରକାରକୁ ସଠିକ ତଥ୍ୟ ଦେବାକୁ ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ଗାଁ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ଅଧିକ ବଢ଼ିଯାଉଛି କି?
ଠିକ କହିଛନ୍ତି ଆପଣ। ଗାଁ ଲୋକଙ୍କ ଭିତରେ ଗ୍ରାମାଞ୍ଚଳରେ ଆମେ ସଚେତନତା ଆହୁରି ବଢେଇବାକୁ ପଡିବ। ଯେଉଁମାନେ ଆସୁଛନ୍ତି ପ୍ରବାସୀ ଶ୍ରମିକ, ଗଭର୍ଣ୍ଣମେଣ୍ଟ ତାଙ୍କୁ, ସରକାର ତାଙ୍କୁ ଏତେ ପରିଶ୍ରମ କରି, ଏତେ ପ୍ରକାର ସୁବିଧା କରି ତାଙ୍କୁ ପହଞ୍ଚାଉଛନ୍ତି। ସେମାନଙ୍କ ମନରେ ଆମେ ସଚେଇ ଦବା କଥା ଯେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଷ୍ଟ୍ରିକ୍ଟଲି ରୁହନ୍ତୁ, ଯେତେ କଷ୍ଟ ହଉ ବି ସେମାନେ ରୁହନ୍ତୁ, ମିନିମମ୍ 8-10 ଦିନ ସେମାନେ ରୁହନ୍ତୁ କି 14 ଦିନ ରୁହନ୍ତୁ। ତାପରେ ସରକାର ତାଙ୍କୁ କୌଣସି ଆଇନ କରି ବି ତାଙ୍କୁ କୌଣସି ମତେ ରଖାଯାଉ। ଆଉ ସେମାନେ ଯୋଉ ଚେନ୍ ପୁଲିଂ କରି ପଳେଇ ଯାଉଛନ୍ତି, ସେଟା ଠିକ ହଉନି। ତା ଦ୍ୱାରା ବି ଲୋକାଲ ସଂକ୍ରମଣ ବହୁତ ବଢିଯିବ। ତାଙ୍କ ଭିତରେ ବହୁତ ଇନଫେକ୍ଟେଡ କେସ୍ ବି ରହୁଛନ୍ତି, ଆମେ ଯାହା ଦେଖିଲେଣି। ସେମାନଙ୍କୁ କୌଣସି ମତେ କ୍ୱାରେଣ୍ଟାଇନରେ ଯଦି ଷ୍ଟ୍ରିକ୍ଟଲି ରଖାଯାଏ, ଆମେ ଜାଣିପାରିବା ଯେ ରିଅଲି ଯେ ସେମାନେ ଏ ଶ୍ରମିକଙ୍କ ଦ୍ୱାରା ହଉଛି ଇନଫେକ୍ସନ କି ଲୋକାଲ କେସ୍ ଆମର ଡେଭଲପ କରୁଛି, କମ୍ୟୁନିଟି ଇନଫେକ୍ସନ ଷ୍ଟାର୍ଟ କରୁଛି।
ଡକ୍ଟର ରାୟ, ଗ୍ରାମାଞ୍ଚଳର ଯଦି ଭିତ୍ତିଭୂମିକୁ ଦେଖିବା, ଭୌଗୋଳିକ ଢାଞ୍ଚାକୁ ଦେଖିବା କିମ୍ବା ମନୁଷ୍ୟ ତିଆରି କରିଥିବା ଭିତ୍ତିଭୂମିକୁ ଦେଖିବା, ତେବେ ସାମାଜିକ ଦୂରତା ଘର ଭିତରେ ରଖିବା ହୁଏତ ସବୁ କ୍ଷେତ୍ରରେ ଏତେ ସହଜ ହୋଇନପାରେ। ଗୋଟିଏ ଦିଗ ରହିବ। ଦ୍ୱିତୀୟ ଦିଗ ରହିବ, ଖୁବ୍ କମ୍ ଅଞ୍ଚଳରେ ବହୁ ଲୋକ ବସବାସ ମଧ୍ୟ କରନ୍ତି। ଏଭଳି ସ୍ଥିତିରେ ଗାଁ ଗହଳିରେ ଯଦି ସଂକ୍ରମଣ ବ୍ୟାପେ, ତାକୁ ନିୟନ୍ତ୍ରଣ କରିବା ଯଥେଷ୍ଟ ମୁସ୍କିଲ। ଏଣୁ ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି?
ଆକ୍ଚୁଆଲି ଯୋଉ ଜାଗାରେ ଆମର ଇନଫେକ୍ସନ ହଉଛି, ସେ ଜାଗାରେ ଆମକୁ ସେ ଲୋକଙ୍କୁ ତ ଆଇସୋଲେଟ କରିବା ଏତେ ସହଜ ନୁହଁ, କାହିଁକିନା ଗାଁରେ ସେମାନେ ଛୋଟ ଛୋଟ ଘରେ ବି, କୋଉଠି ସ୍ଲମ୍ ଏରିଆ ଅଛି, ସେଠି ଗୋଟେ ଗୋଟେ ଘରେ, ଗୋଟେ ଗୋଟେ ରୁମରେ ବି 5 ଜଣ 7 ଜଣ ରହୁଛନ୍ତି। ଆଇସୋଲେସନ ଏତେ ପସିବୁଲ ନ ହେଇପାରେ। ସେଇ ଜାଗାକୁ ଫୋକସ କରି ଆମର ମୋବାଇଲ ଭ୍ୟାନ କିମ୍ବା ମୋବାଇଲ ହେଲ୍ଥ ୟୁନିଟ ନେଇକରି ସେଠି ଟେଷ୍ଟ କରିବାକୁ ପଡିବ। ସେ କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟ କରି ଦେଖିବାକୁ ପଡିବ କେତେ ଲୋକ ସେଠି ପଜିଟିଭ ହେଉଛନ୍ତି। ହେଲେ ସେ ପର୍ଟିକୁଲାର ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ରଖିବାକୁ ପଡିବ। ଆଉ କିଛି ଉପାୟ ନାହିଁ। ଆମେ କେମିତି କଣ କରିବା? ଗାଁ ମାନଙ୍କରେ ଯଦି ଇନଫେକ୍ସନ ହବ, ଆମେ ତାକୁ ଫୋକସ କରି ସେଠି ଟେଷ୍ଟ କରିବାକୁ ପଡିବ ଯାଇକରି।
ଓକେ, ଗ୍ରାମାଞ୍ଚଳରେ ବର୍ତ୍ତମାନ ମଧ୍ୟ ଟେଷ୍ଟିଂର ଆବଶ୍ୟକତା ବଢ଼ିଯାଉଛି ବର୍ତ୍ତମାନ ପରିସ୍ଥିତିରେ, ଆପଣ କହୁଛନ୍ତି କି?
ଯୋଉ ଜାଗାରେ ଇନଫେକ୍ସନ ଷ୍ଟାର୍ଟ କରିବ କି ରୋଗୀ ପଜିଟିଭ ବୋଲି ଦରକାର ପଡୁଛନ୍ତି, ସେ ଜାଗାକୁ କଣ୍ଟେନମେଣ୍ଟ ଜୋନରେ ଆଣି ସେଠି ଆମକୁ ଟେଷ୍ଟିଂ କରିବାକୁ ବାଧ୍ୟ। ଟେଷ୍ଟିଂ ନ କଲେ ଆମେ ଜାଣିପାରିବା ନାହିଁ, ପଜିଟିଭ କେସ୍ ଜାଣିପାରିବା ନାହିଁ, ଆଇସୋଲେଟ ବି କରିପାରିବା ନାହିଁ। ଏଇଟା ହେଉଛି ପ୍ରଥମ ଗାଇଡଲାଇନ କରୋନାର, ଟେଷ୍ଟ ଆଣ୍ଡ ଆଇସୋଲେଟ।
ଗ୍ରାମାଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି, ପ୍ରବାସୀ ଶ୍ରମିକ ଯେହେତୁ ଅଧିକ ମାତ୍ରାରେ ଫେରୁଛନ୍ତି। ବର୍ତ୍ତମାନ ସମୟରେ ସରକାର ଆଶା ରଖିଛନ୍ତି ଯେ ଏ ସ୍ଥିତି ହୁଏତ ଆହୁରି 15ରୁ 20 ଦିନ ବା ମାସକ ପର୍ଯ୍ୟନ୍ତ ରହିପାରେ, କାହିଁକିନା ପ୍ରବାସୀ ଶ୍ରମିକ ଆସିବେ ଏବଂ ତାର ପ୍ରଭାବ ତାପରେ କମିଯିବ। ଡାକ୍ତରୀ ବିଜ୍ଞାନ ଦୃଷ୍ଟିରୁ ପ୍ରବାସୀ ଶ୍ରମିକଙ୍କ ଯଦି ଓଡ଼ିଶା ଫେରି ଆସୁଛନ୍ତି ସମସ୍ତେ, ଯାହା ପ୍ରକ୍ରିୟା ଜାରି ରହିଛି, ତାପରେ ପାଖାପାଖି କେତେ ଦିନ ସମୟ ଗୋଟେ ସ୍ଥିତାବସ୍ଥା ଆଣିବା ପାଇଁ ଲାଗିପାରେ?
ଯଦି ପ୍ରବାସୀ ଶ୍ରମିକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ଯୋଗୁଁ ତ ବଢୁଛି। ଯେତେବେଳେ ସେମାନଙ୍କ ଆସିବା ବନ୍ଦ ହେଇଯିବ, ତାପରେ ଆମକୁ ଟିକେ ଅପେକ୍ଷା କରି ଦେଖିବାକୁ ପଡିବ ଯେ ଆମର ଇନଫେକ୍ସନ ରେଟ୍ ବଢୁଛି କି ନାହିଁ। ଯଦି ଇନଫେକ୍ସନ ରେଟ୍ ନ ବଢିକିରି କମି କମି ଚାଲିଲା, ଆମେ ଜାଣିବା ଯେ ଆମର ଯୋଉ ଇନଫେକ୍ସନ ରେଟ୍ ବଢି ବଢି ଚାଲିଛି ବା ସଂକ୍ରମଣ ରେଟ୍ ବଢି ବଢି ଚାଲିଛି, ସେଟା ପ୍ରବାସୀ ଶ୍ରମିକଙ୍କ ଯୋଗୁଁ ହଉଥିଲା, କମ୍ୟୁନିଟି ଇନଫେକ୍ସନ ଆମର ହେଇନି। ଆଉ ସେମାନେ ଆସିବା ବନ୍ଦ କଲା ପରେ ଯଦି ଆମର ଏଠି ଇନଫେକ୍ସନ ବଢି ବଢି ଚାଲିବ, ଆମେ ଜାଣିବା କମ୍ୟୁନିଟି ଇନଫେକ୍ସନ ଷ୍ଟାର୍ଟେଡ।
ତେବେ ଗ୍ରାମାଞ୍ଚଳରେ ସଂକ୍ରମଣକୁ ରୋକିବା ପାଇଁ ଆପଣଙ୍କ ପରାମର୍ଶ କ'ଣ?
ଗ୍ରାମାଞ୍ଚଳରେ ଲୋକଙ୍କୁ ସଚେତନ କରାଇବା, ଡିଷ୍ଟାନ୍ସିଂ ଯେତେ ପସିବୁଲ ହବ ଡିଷ୍ଟାନ୍ସିଂ କରାଇବା, ପର୍ସନାଲ ହାଇଜିନ୍ ମେଣ୍ଟେନ କରିବା, ସମସ୍ତେ ମାସ୍କ ବାନ୍ଧିବେ। ମାସ୍କ ବାନ୍ଧିବାଟା ନିହାତି ଦରକାର। ଯଦି କୌଣସି ଘରେ ଜଣଙ୍କର ଇନଫେକ୍ସନ ବୋଲି ସସ୍ପେକ୍ଟ କରାଯାଉଛି, ଆମେ ଟେଷ୍ଟ ବି କରିବାକୁ ଅକ୍ଷମ, ସେମାନେ ନିଶ୍ଚୟ ମାସ୍କ ବାନ୍ଧନ୍ତୁ, ଯେତେ ପସିବୁଲ ହବ ଟିକେ ଅଲଗା ହେଇ ଚଳନ୍ତୁ। ତାଙ୍କୁ ଏଇଟା ଲୋକଙ୍କୁ ସଚେତନ କରାଇବା। ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ ମାନେ ଅଛନ୍ତି, ସେମାନେ ଲୋକଙ୍କୁ ଭଲ ଭାବେ ବୁଝେଇବାକୁ ପଡିବ। ଇଲିଟରେଟ ଲୋକ ଅଛନ୍ତି ଆଉ ସ୍ଲମ୍ ଡୁଏଲର୍ସ ଅଛନ୍ତି, ସେମାନଙ୍କୁ ବୁଝେଇକିରି କହିବାକୁ ପଡିବ ଏ ରୋଗଟା ଏତେ ମାରାତ୍ମକ। ସେମାନେ ଯୋଉ ଭାବୁଛନ୍ତି, ଆମର ଗଣମାଧ୍ୟମରେ ଆସୁଛି ଯେ ବହୁତ ଗୁଡାଏ ଲୋକ ଭଲ ହେଇଯାଉଛନ୍ତି, ଖୁବ କମ ଲୋକ ମରୁଛନ୍ତି, ସେଇଟା ତାଙ୍କ ମୁଣ୍ଡରେ ପୁରେଇବା, ତାଙ୍କୁ ବୁଝେଇବାକୁ ପଡିବ ଯେ କିଏ ବି ସିରିୟସ ହେଇଯାଇପାରେ ଆଉ ସେ ଲୋକଟି ପାଇଁ ଏ ରୋଗଟି ନିଶ୍ଚୟ ବିପଦ। ତେଣୁ କିଏ ସିରିୟସ ହବ, କିଏ ସିରିୟସ ନ ହବ, ସେଟା କହିବା ଡିଫିକଲ୍ଟ। ପର୍ଟିକୁଲାରଲି ବୃଦ୍ଧା ମାନେ ହେଲେ, ଗର୍ଭବତୀ ସ୍ତ୍ରୀ ଲୋକ ହେଲେ, ଛୋଟ ପିଲା ହେଲେ, comorbid condition, heart disease, diabetes, blood pressure, ଏମାନଙ୍କୁ ବେଶୀ ସିରିୟସ ହେଇଯାଉଛନ୍ତି ଏମାନେ। ତେଣୁ ସେଇମାନଙ୍କୁ ଟିକେ ଜଗିବାକୁ ପଡିବ, ଲୋକମାନଙ୍କୁ ଏଇଟା ବହୁତ ଭଲ ଭାବେ ବୁଝେଇବାକୁ ପଡିବ। ଆଉ ଡାକବାଜି ଯନ୍ତ୍ର ହଉ କିମ୍ବା ସ୍ୱାସ୍ଥ୍ୟକର୍ମୀ ମାନେ ଘରକୁ ଘର ବୁଲି ଏଇଟା ବୁଝେଇକିରି ଲୋକଙ୍କୁ କନଫର୍ମ କରିବାକୁ ପଡିବ।
ଡକ୍ଟର ରାୟ, ଆମେ ଦେଖୁଥିଲୁ ଯେ ବିଭିନ୍ନ ସ୍ଥାନରେ ଏହି ଭୂତାଣୁର ଢାଞ୍ଚାକୁ ନେଇ, ତାର ଷ୍ଟ୍ରେନ୍କୁ ନେଇ, ତାର କ୍ଷମତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଆକଳନ ସାମ୍ନାକୁ ଆସୁଛି। ବର୍ତ୍ତମାନ ବାହାର ରାଜ୍ୟରୁ ଯେଉଁ ପ୍ରବାସୀମାନେ ଫେରୁଛନ୍ତି, ତାଙ୍କ ପାଖରେ କୋଭିଡ-19ର କେଉଁ ପ୍ରକାର ଭୂତାଣୁ, କେତେ କ୍ରିୟାଶୀଳ ଭୂତାଣୁ ଥିବ, ତାହା ମଧ୍ୟ ଗୋଟିଏ ମାମଲାରୁ ଆଉ ଗୋଟିଏ ମାମଲାରେ ପାର୍ଥକ୍ୟ ଆସୁଛି କି?
ଆକ୍ଚୁଆଲି ସେଟା ଆମେ ବର୍ତ୍ତମାନ ଷ୍ଟେଜରେ କହିପାରିବାନି। ବର୍ତ୍ତମାନ ତ ଷ୍ଟ୍ରେନ୍ ଉପରେ ଆଇସିଏମଆର, ଆମ ଲାଇଫ ସାଇନ୍ସ ଏମାନେ ଷ୍ଟଡି କରୁଛନ୍ତି, ଡିଏନଏ ସିକ୍ୱେନ୍ସିଂ କରୁଛନ୍ତି। ଗୋଟେ ପ୍ରକାର ଭୂତାଣୁ ଆସୁଛନ୍ତି ଯୋଉମାନେ କି ଉହାନ, ଆମର ଯୋଉ ଚାଇନାରେ ଯୋଉ ଭୂତାଣୁ ଡିଟେକ୍ଟ ହେଇଥିଲା, ତା ସାଙ୍ଗରେ ସିମିଲାରିଟି ଅଛି। ଆଉ ଗୋଟେ ରିପୋର୍ଟ ବି ମୁଁ ଆଜି ଦେଖିଛି, ସେମାନେ କହୁଛନ୍ତି ଆଉ ଗୋଟେ ପ୍ରକାର ଭୂତାଣୁ, ତାଙ୍କର ସିକ୍ୱେନ୍ସିଂ ଅଲଗା ଅଛି। କିନ୍ତୁ ସେଇ ଭୂତାଣୁ ଉପରେ ଆମର ଏପର୍ଯ୍ୟନ୍ତ ଯଥେଷ୍ଟ ଜ୍ଞାନ ହେଇନି। ସେମାନଙ୍କର କଣ ମ୍ୟୁଟେସନ ହେଇଛି, ସେ ଡିଫରେଣ୍ଟ ଟାଇପର ଭୂତାଣୁ କି କରୋନା ଏକା ଟାଇପର। ଯେହେତୁ ଗୋଟାଏ pandemic all throughout the world ଚାଲିଛି, ଆମେ ବର୍ତ୍ତମାନ ସେ ବିଷୟରେ ଚିନ୍ତା କରିବା ନାହିଁ। କରୋନାକୁ ଯୋଉ ଟାଇପର ଟ୍ରିଟମେଣ୍ଟ କରୁଛେ, ସେଇ ଟାଇପର ଟ୍ରିଟମେଣ୍ଟ କରିବା। ଟ୍ରିଟମେଣ୍ଟ ଭିତରେ ଆମର ଯଦିଓ ମେନ୍ ହଉଛି ଆମର ପ୍ରିଭେନ୍ସନ is most important. ଯଦି ପେସେଣ୍ଟ ସିରିୟସ ହେଲା, ତାକୁ ଆଡମିସନ କରି ଯୋଉ ଯୋଉ ଜେନେରାଲ ଟ୍ରିଟମେଣ୍ଟ, ସପୋର୍ଟିଭ ମେଜର୍ସ ଦବା କଥା ଦବା। ଆଉ ଷ୍ଟ୍ରେନ୍ ଉପରେ ଆମେ ବର୍ତ୍ତମାନ ସେମିତି ସିରିୟସଲି ଭାବି କିଛି ଲାଭ ନାହିଁ, କାହିଁକିନା ଷ୍ଟ୍ରେନ୍ is important vaccine ପାଇଁ। ଭ୍ୟାକ୍ସିନ ଡେଭଲପ କରିବାରେ ଷ୍ଟ୍ରେନ୍ଟା ଇମ୍ପୋର୍ଟାଣ୍ଟ। ପର୍ଟିକୁଲାର ଷ୍ଟ୍ରେନ୍କୁ ଭ୍ୟାକ୍ସିନ ପ୍ରୋଟେକ୍ଟ କରିବ। ଆମର ତ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ଆସିନି। ଆମେ ଯୋଉ କେବଳ କରୋନାର ଯେତିକି ପ୍ରକାର ପ୍ରିଭେନ୍ସନ ବା ଯେତିକି ଆଭେଲେବୁଲ ଟ୍ରିଟମେଣ୍ଟ ଅଛି, ଆମେ ସେତିକି ଦବା।
ତେବେ ଡକ୍ଟର ରାୟ, ଆଗକୁ ମୌସୁମୀ ମଧ୍ୟ ଆସୁଛି। ଏ ସମୟରେ ସାଧାରଣତଃ କାଶ, ଥଣ୍ଡା, ଛିଙ୍କ, ଜ୍ୱର ହୋଇଥାଏ। ଏଭଳି ସ୍ଥିତିରେ ଗାଁ ଲୋକ କେମିତି ସତର୍କ ରହିବେ, କେମିତି ନିଜକୁ ସୁରକ୍ଷିତ ରଖିବେ?
ନିଜକୁ ସୁରକ୍ଷିତ ରଖିବାର ଇଏ ହେଲା, ଗାଁ ଲୋକମାନେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବେ, ହ୍ୟାଣ୍ଡ ସାନିଟାଇଜେସନ କରିବେ, ନିଜେ ନିଜ ବଡିକି ବି ସାନିଟାଇଜ କରିବେ, ନିଜର ପାରିପାର୍ଶ୍ୱିକ ଅବସ୍ଥା ଯୋଉଗୁଡ଼ିକ ଅଛି ସେଗୁଡା ସଫାସୁତୁରା ରଖିବେ, ଆଉ ନିଜ ଭିତରେ ଡିଷ୍ଟାନ୍ସିଂ ଯେତେ ପସିବୁଲ ହବ ମେଣ୍ଟେନ କରିବେ, ଆଉ ମାସ୍କ ନିଶ୍ଚୟ ବାନ୍ଧିବେ। ସମସ୍ତେ ନିଶ୍ଚୟ ମାସ୍କ ବାନ୍ଧିବା।
କାହା ଶରୀରରେ ଯଦି କାଶ, ଛିଙ୍କ ହୋଇଥାଏ, ହୁଏତ ତାହା ଭାଇରାଲ ଫିଭର ମଧ୍ୟ ହୋଇଥାଇପାରେ, ଯେତେବେଳେ ସାଧାରଣରେ ହୁଏ, କିମ୍ବା କରୋନା ବି ହୋଇପାରେ, ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଟେଷ୍ଟ କରିବେ, ଟେଷ୍ଟରେ ନେଗେଟିଭ ଆସିବ, ତାହେଲେ ଭାଇରାଲ ଅନ୍ୟ ଭାଇରସ, ଇଏ ବି ସେଇ ଭାଇରସ ଯେ, କିନ୍ତୁ ଅନ୍ୟ ଭାଇରସ ଯୋଗୁଁ ଜାଣିବା। ଆଉ ଯଦି କରୋନା ଯୋଗୁଁ ହେଇଛି, କରୋନା ଟେଷ୍ଟ ପଜିଟିଭ ହବ। ଟେଷ୍ଟ ନ କରି ଆମେ କହିପାରିବା ନାହିଁ କେବେ।
ବର୍ତ୍ତମାନ ମଧ୍ୟ ଟେଷ୍ଟ ହିଁ ଗୋଟିଏ ମାତ୍ର ରାସ୍ତା ଯେ କରୋନାକୁ ଚିହ୍ନିବା ପାଇଁ, କିନ୍ତୁ ତାକୁ ଦୂର କରିବା ପାଇଁ ସତର୍କତା, ସ୍ୱଚ୍ଛତା ଏବଂ ସଚେତନତା ଗୋଟିଏ ମାଧ୍ୟମ ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରାୟ, ଆପଣଙ୍କର ସମ୍ପୂର୍ଣ୍ଣ ଆଲୋଚନା ପାଇଁ।